ପ୍ରଶାନ୍ତ କୁମାର ଭୋଇ। ପରେ ଆମେ ପ୍ରତିବର୍ଷ ଯାଇ ଯେମିତି ବ୍ୟବସାୟ କରି ପେଟ ପାଟଣା, ପିଲା ଛୁଆ ଭଲ ମନ୍ଦ ପାଠ ପଢ଼ିବା, ଖାଇବା ପିଇବା, ପିନ୍ଧିବା, ଲଗାଇବା ଆମର କରୁଥିଲେ। ତେଣୁକରି ଯେଉଁଠୁ ଯାହା କରଜ କରିକିରି ବେପାରକୁ ଆଣିକିରି ଆସିଛି, ତେଣୁକରି ବେପାର ସେତେ କାହିଁ ଖାସ୍ ନାହିଁ।
ଆଚ୍ଛା, ଏ ଯେଉଁ ଆମର ଇଏ ଦୀପ ଯେଉଁ ଆଣିଛନ୍ତି, ଇଏ ଦୀପ ବେଶୀ ଚାହିଦା ଅଛି କି ଇଲେକ୍ଟ୍ରିକ୍ ଯେଉଁ ଚାଇନାର ସେ ଅଧିକା ଚାହିଦା ଅଛି?
ବର୍ତ୍ତମାନ ପାଇଁ ଦେଖିଲା ବେଳକୁ ଆମ ହିନ୍ଦୁ ଧର୍ମର କହିବା କଥା ଯେ ଦୀପ, ତେଲ, ବଳିତା ଇଏ ହେଉଛି ଏ ଧନତେରା ପର୍ବ ପାଇଁକି ମୁଖ୍ୟ। ତେଣୁକରି ଯୁଗ ଅନୁପଯୋଗୀ ଇଲେକ୍ଟ୍ରିକ୍ ଯେଉଁ ବଲ୍ କି ଲିଚୁ ଫିଚୁ ଆଣିକିରି ବିକୁଛନ୍ତି, ସିଏ କେବଳ ଚାକଚିକଣ ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି ସେମାନେ ଟାଙ୍ଗି ପାରୁଛନ୍ତି। ଅଭାବ ଶ୍ରେଣୀର ଲୋକ ଟାଙ୍ଗି ପାରିବେ ନାହିଁ। ଅଭାବ ଶ୍ରେଣୀର ଲୋକ 10-50 ଟଙ୍କା ହେଲା ଦୀପ ଟିକେ, ତେଲ ଟିକେ, ବଳିତା ଟିକେ ନେଇ ଘର ଦୁଆର ମୁହଁରେ କି ଚଉରା ମୂଳେ କି ଦେବା ଦେବାଳୟଙ୍କ ଠି ଟିକେ ଦେଇ ଦର୍ଶନ କରିବେ।
ଲୋକଙ୍କୁ କ'ଣ ସଚେତନ କରାଇବେ?
ସଚେତନ କରାଯିବ କେବଳ ପୁଣି ପୁରୁଣା ଷ୍ଟେଜକୁ ଫେରି ଆସନ୍ତୁ ବୋଲି ସଚେତନ କରନ୍ତୁ। ତେଣୁକରି ବହୁତ ଖୁସି ଲାଗିବ। ଯୁଗ ଅନୁପଯୋଗୀ ଯାହା ହେଇଯାଇଛି, ଆଗକୁ ମାଡ଼ି ଯାଇଛନ୍ତି, ସେଇଟା ଠିକ୍ ହେଉନି। କେବଳ ଶୋଷଣରେ ପଡ଼ୁଛନ୍ତି ଲୋକମାନେ। ଲୋକମାନେ ଯେଉଁ ଉନ୍ନତ ଧରଣକୁ ଚଢ଼ୁଛନ୍ତି, ସେ ଜିନିଷଟା ବହୁତ ମାନେ ଶୋଷଣରେ ପଡ଼ୁଛନ୍ତି। ଠକ, ଟାଉଟର, ଦଲାଲ ସବୁ ଚାଇନା ମାଲ ଆଣୁଛନ୍ତି, ଏଠି ଟଙ୍କାଇ ଆଣିକିରି ଏଠି 50 ଟଙ୍କା ବିକି ଦେଇ ପଳାଉଛନ୍ତି। ତେଣୁକରି ସେଥିପାଇଁକି ଇଏ ଯେଉଁ ଦୀପ କିଛି କୁମ୍ଭାର ଚଳୁଥିଲେ, ଆକୁ କ'ଣ କୁମ୍ଭାରମାନେ କରୁଛନ୍ତି ନା ଆଉ ଅଲଗା ଲୋକ କିଏ କରୁଛନ୍ତି? ସେମାନଙ୍କର ପେଟ ପାଟଣାକୁ ମାଇଲା କିଏ? ଚାଇନା ମାନେ। ଖୋଲା ଖୋଲା କଥା ଇଏ ସବୁ। ତେଣୁକରି ଇଏ ଜିନିଷ ସେଥିପାଇଁ ଚାହିଦା ଆସୁନି।
ଯେଉଁ ଖରାରେ ବସିଛନ୍ତି 55,000 ଟଙ୍କା ଜିନିଷ ଆଣି, ତ ଯଦି ବେପାର ନ ହେବ କ'ଣ କେମିତିଆ କ'ଣ ତାକୁ ଇଏ କରିବେ, ମ୍ୟାନେଜ୍ କରିବେ କେମିତିଆ?
ମ୍ୟାନେଜ୍ କ'ଣ କରିବୁ ଆଉ? ଆମେ ଜାଣିଛୁ ବେପାର ଆଗରୁ ଆମେ ଯେଉଁ 5-7 ବର୍ଷ ତଳେ ଯେମିତି ବେପାର ଚଲେଇଥିଲୁ, 8 ବର୍ଷ ତଳେ ଯାହା ହେଉଥିଲା ଆମକୁ ମାଲ ଅଣ୍ଟେନି। ଏଇଠି ଫନି ବାତ୍ୟା ଠାରୁ ମାନେ ଆସ୍ତେ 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 ଡାଉନ୍ ହେଇଯାଇଛି।